ଯେଉଁ 2 ଦିନ ହେଲା ଆମର ପୁରୀରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ବିଜୁ ଯୁବ ଜନତା ଦଳର କାଲି ହେଇଥିଲା, ଆଜି ବିଜୁ ଛାତ୍ର ଜନତା ଦଳର ଇଏ ହେଇଛି। ଆପଣମାନେ ଦେଖୁଥିବେ କି ଯୁବ ଛାତ୍ର ବିଜୁ ଜନତା ଦଳର କେତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ସାମାଜିକ ପ୍ରତିବଦ୍ଧତା, ତାକୁ କେତେ କାମରେ ଲଗାଉଛନ୍ତି। ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ କି ଶ୍ମଶାନ ସଫା କରିବା କାର୍ଯ୍ୟକ୍ରମ ହେଉ କି ରାସ୍ତାଘାଟ ସଫା, କାଲି ଆପଣ ଦେଖିଥିବେ ବେଳାଭୂମିରେ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ବେଳାଭୂମି ସଫା କରିଥିଲେ। ଏମିତି କାର୍ଯ୍ୟକ୍ରମ ଆମର ସାମାଜିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ପ୍ରଶିକ୍ଷଣ ଶିବିରର ମୁଖ୍ୟ ଇଏ ଥିଲା କି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସେଥିରେ କେମିତି ଛାତ୍ର ଯୁବ ନିଜକୁ ସକ୍ରିୟ ଭାବରେ ଇଏ କରିପାରିବେ। ଆପଣ ଦେଖିଥିବେ ଆଗରୁ ଏତେ ଯୁବ ଛାତ୍ରଙ୍କୁ ସୁଯୋଗ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଆଉ ଆମର ଯିଏ ଯୁବ ଛାତ୍ର ବ୍ୟାପାର ଦାୟିତ୍ୱରେ ଅଛନ୍ତି ପ୍ରଣବ କୁମାର ବଳବନ୍ତରାୟ ମହୋଦୟ, ତାଙ୍କ ଚେଷ୍ଟା ବଳରେ ଗତ ଯେଉଁ ପିପିଲି ନିର୍ବାଚନ ଗଲା ସେଥିରେ ବି ଯୁବ ଛାତ୍ରମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତ ଆଗାମୀ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ଛାତ୍ରମାନେ କେମିତି ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରିବେ, ଦଳକୁ କେମିତି ଆମେ ଅଧିକା ମଜବୁତ କରିପାରିବୁ, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆଉ କିପରି ଅଧିକା ଟାଣ କରିପାରିବୁ, ସେଥିପାଇଁ ଯେଉଁମାନେ ଯୁବ ଛାତ୍ର ରାଜନୀତିରୁ ଆସିକି ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି, ଆପଣ ଦେଖିଥିବେ ଅରୁଣ ଭାଇ ଆସିଥିଲେ, ସମୀର ଦାସ ମହୋଦୟ, ସେମାନେ ଯେହେତୁ ଛାତ୍ର ରାଜନୀତିରୁ ଆସିକି ଆଜି ଏଇ ସ୍ତରରେ ପହଞ୍ଚିଛନ୍ତି, ତ ଆମେ କିଭଳି ନିଜକୁ, ସେମାନେ ଯେଉଁ ସେବା ତ୍ୟାଗ କରିକି ଆସିଛନ୍ତି ଏଇ ସ୍ତରରେ ପହଞ୍ଚନ୍ତି, ଆମେ କିଭଳି ସେଇଭଳି ନିଜକୁ ସମର୍ପିତ କରିପାରିବୁ, ସେବା କରିପାରିବୁ ଲୋକଙ୍କର, ସେଇ ଗୁରୁମନ୍ତ୍ର ଆମକୁ ଦେଇଛନ୍ତି।